ଦର୍ଶକ ବନ୍ଧୁ, ବେଟର ଲାଇଫ୍ ଜରୁରୀ ହେ ଚ୍ୟାନେଲ୍ ତରଫରୁ ଆପଣ ସ୍ୱାଗତ। ଆସନ୍ତୁ ଆଜି ଜାଣିବା କ୍ୟାନ୍ସର ରୋଗକୁ କେମିତି ସମ୍ପୂର୍ଣ୍ଣ ନିପାତ କରାଯାଇପାରିବ ବା ସମ୍ପୂର୍ଣ୍ଣ ଠିକ୍ କରାଯାଇପାରିବ। ଆପଣ ନିଜ ହାତରେ ନିଜେ ହିଁ ଠିକ୍ ହେବେ, ସେହି ଉପାୟ ମୁଁ ଆଜି ଆପଣଙ୍କୁ ଜଣାଇବି। ଗତ ଭିଡ଼ିଓରେ ମୁଁ କହିଥିଲି ଯେ ଶରୀରର ଯେଉଁ ମେଟାବଲିଜମ୍ ସିଷ୍ଟମ୍ ଅଛି, ସେ ସିଷ୍ଟମ୍ ବିଗିଡ଼ି ଯାଇଛି। ଶରୀରରେ ଯେଉଁ ତାଲମେଲ ଥିଲା, ସେ ତାଲମାଲ ବିଗିଡ଼ି ଯାଇଛି ବା ଅଟୋଫିଜିକ୍ ମୋଡ଼୍ ଆଜି ସୁଇଚ୍ ଅଫ୍ ହୋଇଯାଇଛି, ଯାହାଫଳରେ କି ସେଇ କାରଣ ହେତୁ କ୍ୟାନ୍ସର ବେମାରୀ ଆକ୍ରାନ୍ତ ହୋଇଥାଏ। ତେଣୁ କେଉଁ ଉପାୟରେ, କେଉଁ ମାଧ୍ୟମରେ ସେହି ବିଗିଡ଼ି ଯାଇଥିବା ମେଟାବଲିଜମ୍ ସିଷ୍ଟମକୁ ଯଦି ଆମେ ସୁଧାରି ପାରିବା, ତାହେଲେ ଆମ ଶରୀରରୁ ଏହି ରୋଗ ପଳାୟନ କରିବ ବା ଏହି ରୋଗ ସମ୍ପୂର୍ଣ୍ଣ ବିଧ୍ୱଂସ ହୋଇଯିବ। ତେଣୁ ମୁଁ ଏଠାରେ ଗୋଟିଏ କଥା କହିବାକୁ ଯାଉଛି କି ଆପଣ ଡାଇଗ୍ନୋସିସ୍ ଚକ୍କରରେ କେବେ ବି ପଡ଼ିବେ ନାହିଁ। ବିଭିନ୍ନ ପ୍ରକାର ଯେଉଁ MRI ଅଛି, ବିଭିନ୍ନ ପ୍ରକାର ଏକ୍ସରେ, ଇଏ ଯେଉଁ ଡାଇଗ୍ନୋସିସ୍ ଅଛି, ଇଏ ଅଟୋଫିଜିକ୍ ମୋଡ଼କୁ ସୁଇଚ୍ ଅଫ୍ କରିଥାଏ ବା ଆମର ଯେଉଁ ମେଟାବଲିଜମ୍ ସିଷ୍ଟମକୁ, ଶରୀରର ଯେଉଁ ଅଟୋ ସିଷ୍ଟମ୍ ଅଛି, ସେ ସିଷ୍ଟମକୁ ଖରାପ କରିଥାଏ। ଆଉ ବାରମ୍ବାର ମେଡ଼ିସିନ, ବିଭିନ୍ନ ପ୍ରକାର ରୋଗ, ପେଟ ବ୍ୟଥା ହେଲା, ମୁଣ୍ଡ ବ୍ୟଥା ହେଲା, ସମ୍ପୂର୍ଣ୍ଣ ଯେଉଁ ମେଡ଼ିସିନ ଖାଉଛନ୍ତି, ସେ ମେଡ଼ିସିନ ପାଇଁ ବି ପ୍ରଭାବିତ ହୋଇଥାଏ ଏ ଅଟୋଫିଜିକ୍ ମୋଡ଼। ଆଉ ଯାହାକୁ କ୍ୟାନ୍ସର ରୋଗ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, ସେମାନେ ଭୁଲରେ ବି ସୁଦ୍ଧା କେମୋଥେରାପି ନିଅନ୍ତୁ ନାହିଁ। କେମୋଥେରାପି ନେଲେ ସେଇ ଶରୀରର ଯେଉଁ କ୍ୟାନ୍ସର କୋଷ ଅଛି, ସେଇ କୋଶିକାକୁ ବା ସେ ଜୀବାଣୁକୁ ମାରିବା ପାଇଁ ଏହି ରେଡ଼ିଓ ରଶ୍ମି ବା କେମୋଥେରାପି ରଶ୍ମି ଯେଉଁ ନିଆଯାଇଥାଏ, ସେ କ୍ୟାନ୍ସର ସେଲ୍କୁ ମାରିବା ସତ୍ତ୍ୱେ ଭଲ ସେଲ୍ ବା ଆମର ଉପକାରୀ ସେଲ୍ ମଧ୍ୟ ମରିଯାଇଥାନ୍ତି, ଯାହାଫଳରେ ଆମର ଇମ୍ୟୁନିଟି ପାୱାର ବହୁତ ଦୁର୍ବଳ ହୋଇଯାଇଥାଏ। ତେଣୁ ଥରେ ଦୁଇଥର ଯଦି ଆପଣ କେମୋ ନେଲେ, ତାହେଲେ ଆପଣ ଆଉ ବଞ୍ଚିପାରିବେ ନାହିଁ ବା ବଞ୍ଚାଇବାର ବହୁତ କଷ୍ଟ, ବଞ୍ଚିପାରିବା ନାହିଁ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ପ୍ରକାର ମାଧ୍ୟମରେ ଆଜି ଅପରେସନ୍ ମାଧ୍ୟମରେ ସାଧାରଣ ଯେଉଁ ଫାର୍ଷ୍ଟ ଷ୍ଟେଜ୍ରେ ଯେଉଁ ଅଛି, ଆମର ବଡ଼ିର ଉପରି ସତହରେ ଯେଉଁ କ୍ୟାନ୍ସର ହୋଇଥାଏ, ସେଇଟାକୁ ଅପରେସନ୍ ମାଧ୍ୟମରେ ଠିକ୍ କରାଯାଇପାରୁଛି। କିନ୍ତୁ ଅନେକ କ୍ୟାନ୍ସରକୁ ଠିକ୍ ହୋଇପାରୁନାହାନ୍ତି, କିନ୍ତୁ ସବୁ ସକ୍ସେସ୍ ନୁହେଁ। କିନ୍ତୁ ଏଇ ଯେଉଁ ଉପାୟରେ ମୁଁ କହୁଛି, ସେଇ ଉପାୟରେ ଆପଣ ନିଜେ ହିଁ ନିଜେ ଠିକ୍ କରିପାରିବେ ବିନା ମୂଲ୍ୟରେ। କ'ଣ କଲେ ଆମର ସେଇ ମେଟାବଲିଜମ୍ ସିଷ୍ଟମ୍ ଯେଉଁଟାକି ପୁଣି ରିପେୟାରିଂ ହେବ, ପୁଣି ପୁନରାବୃତ୍ତି ଠିକ୍ ସେ ପୋଜିସନ୍କୁ ଆସିବ, ସେଇ ପୋଜିସନ୍କୁ ଆସିଲେ ଆମ ଶରୀରରେ କ୍ୟାନ୍ସର ରହିବନି। ତିନିଟା ଷ୍ଟେଜ୍କୁ ଆପଣ ଆପଣେଇବାକୁ ପଡ଼ିବ। ଜୀବନକୁ ବଞ୍ଚିବା ପାଇଁ ହେଲେ କିଛି ତ ଯୁଦ୍ଧ କରିବାକୁ ପଡ଼େ, କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ। ତେଣୁ କ୍ୟାନ୍ସର ଆପଣ ଯଦି ଆକ୍ରାନ୍ତ ଅଛନ୍ତି, ତେଣୁ ତାକୁ ହରାଇବାକୁ ହେଲେ ଆପଣଙ୍କୁ ଯୁଦ୍ଧ ହିଁ କରିବାକୁ ପଡ଼ିବ। ତ ସେ ଯୁଦ୍ଧ କେମିତି ସେ ମେଟାବଲିଜମ୍ ସିଷ୍ଟମକୁ ବା ଆମର ଶରୀରର ତାଳମେଳକୁ ଆମେ ସେଇ ସିଧା ବାଟକୁ ଆଣିପାରିବା, ସେଇ ଉପାୟ ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି। ଫାଷ୍ଟ ଉପାୟ ହେଉଛି, ଆମ ଶରୀରରେ ଅମ୍ଳଜାନର ସଫିସିଏଣ୍ଟ ଅମ୍ଳଜାନ ଉପସ୍ଥିତ ରହିଲେ ସେ କ୍ୟାନ୍ସର ଜୀବାଣୁ ରହିପାରିବେ ନାହିଁ। ତେଣୁ କେଉଁ ଉପାୟରେ ଆମେ ଶରୀରରେ ଅତ୍ୟଧିକ ଅମ୍ଳଜାନ ବୃଦ୍ଧି କରିପାରିବା? ଆପଣ ପ୍ରାଣାୟାମ କରିପାରିବେ, ଅନୁଲୋମ ବିଲୋମ ଆଉ କପାଳଭାତି। ଏହାଦ୍ୱାରା ସକାଳେ ଯଦି ଏକ ଏକ ଘଣ୍ଟା କରନ୍ତି, ତ ଆପଣଙ୍କ ଶରୀରରେ ଅମ୍ଳଜାନର ପରିମାଣ ବଢ଼ିଯିବ। ଯଦି ଆପଣ ତାକୁ କରିପାରୁନାହାନ୍ତି, ତାହେଲେ ଗମ୍ଭୀର ନିଶ୍ୱାସ କମ୍ ସେ କମ୍ ଅଧଘଣ୍ଟା ପର୍ଯ୍ୟନ୍ତ ଦୀର୍ଘ ନିଶ୍ୱାସ ଭିତରକୁ ଫୁଲ୍ ନିଅନ୍ତୁ ଏବଂ ଫୁଲ୍ ଛାଡ଼ନ୍ତୁ, ସ୍ପିଡ଼ ନିଅନ୍ତୁ, ସ୍ପିଡ଼ ଛାଡ଼ନ୍ତୁ। ଏହା ଅଧଘଣ୍ଟେ ଡେଲି ସକାଳେ ଏବଂ ସନ୍ଧ୍ୟାରେ କରିବେ। ପ୍ରତ୍ୟେକ 2 ଘଣ୍ଟାରେ 10 ମିନିଟ୍ ଏହି ଉପାୟ ଆପଣ କରନ୍ତୁ, ଆପଣଙ୍କ ଶରୀରରେ ଅମ୍ଳଜାନର ସଫିସିଏଣ୍ଟ ହେଇଯିବ। ଆଉ ଦ୍ୱିତୀୟ ଷ୍ଟେଜ୍ ହେଉଛି, ଦ୍ୱିତୀୟ ଷ୍ଟେପ୍ ହେଉଛି ଆମର ଖାନପାନ। ପ୍ରକୃତିର ଯାହା ଡାଇରେକ୍ଟ ଆସୁଛି, ଯାହା ସିଧାସଳଖ, ସେହି ଖାଦ୍ୟକୁ ଆମେ ଆପଣେଇବାକୁ ପଡ଼ିବ। କାରଣ ପ୍ରକୃତିରୁ ଯେଉଁ ସିଧାସଳଖ ଆସୁଛି ଯେଉଁ ଖାଦ୍ୟ, ସେ ଖାଦ୍ୟରେ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ଭରି ରହିଛି, ଯାହାକି ଆଣ୍ଟି ଅକ୍ସିଡେଣ୍ଟ ଗୁଣରେ ସେଇ କ୍ୟାନ୍ସର ଜୀବାଣୁକୁ, ସେଲ୍କୁ ମାରିଥାଏ। ତେଣୁ ସେଇ ଆଣ୍ଟି ଅକ୍ସିଡେଣ୍ଟ ଗୁଣ କେଉଁଥିରେ ଅଛି ନା ଫଳମୂଳ, ଶାକାହାରୀ ଖାଦ୍ୟ। କୌଣସି ରନ୍ଧାଦ୍ରବ୍ୟ ଆପଣ ଖାଇବେ ନାହିଁ କିମ୍ବା କୌଣସି ପଶୁଠାରୁ ଯେଉଁ ଜିନିଷ ଆସୁଛି, ସେ ଜିନିଷ ଆପଣ ଖାଇବେ ନାହିଁ। ଫଳମୂଳ ଆହାର, ଜୁସ୍ ଇଏ ଆପଣ ପିଇପାରିବେ, ପାଣି ସଫିସିଏଣ୍ଟ ପିଇପାରିବେ। ତେଣୁ ଏଇ ଆହାରକୁ ଆପଣ ଯଦି ପ୍ରତ୍ୟେକ ଦିନ ଆପଣେଇଛନ୍ତି, ତାହେଲେ ଏଇ ଆଣ୍ଟି ଅକ୍ସିଡେଣ୍ଟ ଥିବା ଏଇ ଫଳମୂଳରେ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ଥିବାରୁ ସେ କ୍ୟାନ୍ସର ଜୀବାଣୁକୁ ମାରି ସମ୍ପୂର୍ଣ୍ଣ ବିଧ୍ୱଂସ କରିଦେବ। ତୃତୀୟ ଷ୍ଟେପ୍ଟି ହେଲା, ଆପଣ ଖାଇବାର ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। କମ୍ ସେ କମ୍ ଖାଇବାର ଡିଷ୍ଟାନ୍ସ 10ରୁ 12 ଘଣ୍ଟା ସମୟ ନିହାତି ଆବଶ୍ୟକ। ସକାଳେ ଯଦି ଆପଣଙ୍କର ଯେତିକି ଓଜନ ଅଛି, ସେଇ ଓଜନରେ ବା ଆପଣ ଯଦି 60 କିଲୋ ଅଛନ୍ତି, ତାହେଲେ ଆଉ ଗୋଟେ ଶୂନ ଯୋଡ଼ି ଦିଅନ୍ତୁ ବା 600 ଗ୍ରାମ। 600 ଗ୍ରାମରୁ ଅଧିକା ଆପଣ ଯେକୌଣସି ଶାକାହାରୀ ଦ୍ରବ୍ୟ ଡାଇରେକ୍ଟ ଖାଇଥିବେ, ତାକୁ ସିଝାସୁଝି କିଛି କରିବେ ନାହିଁ। ତାକୁ ଡାଇରେକ୍ଟ ଆପଣ ଜୁସ୍ କରି ପିଇପାରନ୍ତି, ଡାଇରେକ୍ଟ ଫଳ ଖାଆନ୍ତି, ପୁରା ଭରପୁର ପେଟ ଭରିକିରି ଖାଇଲେ ଯେତେ 400 600 ଗ୍ରାମରୁ ଅଧିକା ବା ଆପଣଙ୍କ ଓଜନ ଯେତିକି ତା'ର 10 ଗୁଣା ବା ସେଥିରେ ଗୋଟେ ଜିରୋ ଯୋଡ଼େ, ଆପଣଙ୍କ ଯଦି 40 କିଲୋ ତାହେଲେ ଆଉ ଗୋଟେ ଶୂନ ଯୋଡ଼ିଦେଲେ 400 ଗ୍ରାମ ହେଉଛି। 400 ଗ୍ରାମର ଆପଣଙ୍କ ଉପରକୁ ଯେତେ ଅଧିକା ଖାଇପାରିବେ, କିନ୍ତୁ କମ୍ ହେବା କଥା ନୁହେଁ। ଦିନକୁ ଦୁଇବାର ଖାଇବେ, 10ରୁ 12 ଘଣ୍ଟା ଡିଷ୍ଟାନ୍ସ ଦେବେ। ଆଉ ସପ୍ତାହରେ ଗୋଟିଏ ଦିନ ଆପଣଙ୍କୁ 24 ଘଣ୍ଟା ସମ୍ପୂର୍ଣ୍ଣ ଉପବାସ ରହିବାକୁ ପଡ଼ିବ। ଏହି ଉପବାସ ରହିଲେ ଆମର ଶରୀରରେ ଯେଉଁ ଆମର ଯେଉଁ ଖରାପ ଜିନିଷ ଭରି ରହୁଛି, ଲୁଣ ଖାଇଲେ ସେଥିରୁ ବି ଆମର କିଛି ଖରାପ ଜିନିଷ ଆମର ରକ୍ତରେ ମିଶୁଛି, ତାକୁ ସଫା କରିବା ପାଇଁ ବଡ଼ିକି ସମୟ ମିଳିବ। ତେଣୁ ଏ ଯେଉଁ ଉପବାସ ରହିକିରି ଖାଲି ପାଣି ପିଇପାରିବେ ଆପଣ। ଉପବାସ ରହିଲା ପରେ ଆମର ଯେଉଁ ଅଟୋଫେଜିକ୍ ମୋଡ଼୍ ଅଛି, ତାହା ଏହି ଶରୀର ଅନ୍ କରିବାକୁ ଚେଷ୍ଟା କରିବ। ତେଣୁ ସପ୍ତାହରେ ଗୋଟେ ଦିନ 24 ଘଣ୍ଟା, 24 ଘଣ୍ଟା ଆପଣ ଉପବାସ ରହିବେ। ଏହି ମୋଡ଼, ଏଇ ଯେଉଁ ତିନିଟି ଷ୍ଟେପ୍ ରହିଲା, ଏଇ ତିନିଟି ଷ୍ଟେପ୍କୁ ଯଦି ଆପଣ 3 ମାସ ପର୍ଯ୍ୟନ୍ତ ଆପଣାନ୍ତି, ତାହେଲେ ଆପଣଙ୍କ ଶରୀରରୁ ଏହି କ୍ୟାନସର ଜୀବାଣୁ ସମ୍ପୂର୍ଣ୍ଣ ବିଧ୍ୱଂସ ହୋଇଯିବ ବା ଆପଣ କ୍ୟାନସର ଏ ରୋଗକୁ ହରାଇ ହରାଇ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଲାଇଫ୍ ଅତିବାହିତ କରିବେ। ଖାଦ୍ୟ ଖାଇବାର ଡିଷ୍ଟାନ୍ସ ଦେଲେ ଆମ ଶରୀରରେ ସେହି ରୋଗ ଜୀବାଣୁ ରହିପାରନ୍ତି ନାହିଁ। ଆଉ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ଜାତୀୟ ଖାଦ୍ୟ ଯଦି ଆପଣ ଗ୍ରହଣ କରନ୍ତି, ତାହେଲେ ସେଇ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ଦ୍ୱାରା ସେଇ କ୍ୟାନସର ଜୀବାଣୁ ମରିଯାଇଥାନ୍ତି। ଆଉ ଶରୀରରେ ପ୍ରଚୁର ପରିମାଣ ଯଦି ଅମ୍ଳଜାନ ଉପସ୍ଥିତ ରହେ, ତାହେଲେ ମଧ୍ୟ ସେହି କ୍ୟାନସର ଜୀବାଣୁମାନେ ଉପସ୍ଥିତ ରହିପାରନ୍ତି ନାହିଁ। ତେଣୁ ଏହି ତିନିଟା ଷ୍ଟେପ୍ରେ ଆପଣ ଗ୍ରହଣ କଲେ ଆପଣ ସୁନିଶ୍ଚିତ 100% ଏହି କ୍ୟାନସର ରୋଗକୁ ହରାଇ ଆପଣ ସୁସ୍ଥ ଜୀବନଯାପନ କରି ଏକ ସୁନ୍ଦର ଲାଇଫ୍ ଅତିବାହିତ କରିବେ। ତେଣୁ ଆଜି ପାଇଁ ଏ ଭିଡ଼ିଓରେ ମୁଁ ଏତିକି କ୍ୟାନସର ରୋଗର ଉପଚାର ପାଇଁ କହୁଛି। ଆଗତ ଭିଡ଼ିଓରେ ଆଣ୍ଟି ଅକ୍ସିଡେଣ୍ଟ ଗୁଣଧାରୀ କେତେକ ପୌଧା ବା ଗଛ ଜଡ଼ିବୁଟି ବିଷୟରେ ଜଣେଇବି ବା ଔଷଧ, ଯାହାକୁ ଔଷଧ କହୁଛନ୍ତି, ସେ ବିଷୟରେ ମୁଁ ଜଣେଇବି, ଯାହାକୁ ଖାଇଲେ କି ଆପଣଙ୍କର କ୍ୟାନସର ରୋଗର ଯେଉଁ ଜୀବାଣୁ ଅଛନ୍ତି ସେ ସମ୍ପୂର୍ଣ୍ଣ ମରିଯିବେ। ଆଉ ତାକୁ କେମିତି ଖାଇବ ସେଇ ଉପାୟ ମଧ୍ୟ ମୁଁ ଆପଣଙ୍କୁ କହିବି। ଆଜି ପାଇଁ ଏତିକିରେ ମୁଁ ମୋର ଭିଡ଼ିଓକୁ ସମାପ୍ତ କରୁଛି। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଯଦି କୌଣସି ଆପଣଙ୍କର ଡାଉଟ୍ ରହୁଛି, ପ୍ରଶ୍ନ ମାଧ୍ୟମରେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ ମାଧ୍ୟମରେ ମୋତେ ପ୍ରଶ୍ନ କରନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ୟାର କ'ଣ ଔଷଧ ଖାଇବାକୁ ପଡ଼ିବ। ଦେଖନ୍ତୁ, ଏହି ଔଷଧ କୌଣସି ସାଇଡ଼୍ ଇଫେକ୍ଟ ନୁହେଁ କିମ୍ବା କୌଣସି କେମିକାଲ ଯୁକ୍ତ ନୁହେଁ। କେମିକାଲ ତ ଏହି ମାଧ୍ୟମ ପାଇଁ ସମ୍ପୂର୍ଣ୍ଣ ବିରୋଧୀ ବା ସମ୍ପୂର୍ଣ୍ଣ ମନା। କେମିକାଲ ପାଇଁ ତ ଆଜି ଆପଣଙ୍କର ସୁଇଚ୍ ଅଫ୍ ହେଇଛି ସିଷ୍ଟମ୍।